ସେପଟେ ଆସନ୍ତା 23ରେ ରଥଯାତ୍ରା ହେବ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯଦି ରଥଯାତ୍ରା ନ ହେଉଛି, ତେବେ ଅନବସରରେ ଥିବା ମହାପ୍ରଭୁ ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ରତ୍ନ ସିଂହାସନକୁ ଯାଇପାରିବେ ନାହିଁ। ଏନେଇ ବିଭିନ୍ନ ଶାସ୍ତ୍ର ଏବଂ ଦଇତାପତିଙ୍କ ଅପ୍ରକାଶିତ ଏବଂ ଅଲିଖିତ ତଥ୍ୟ ରହିଛି। ରଥଯାତ୍ରାର କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। ଶ୍ରୀମନ୍ଦିର ଭିତରେ ରଥଯାତ୍ରା ଆୟୋଜନ ହେବା ମଧ୍ୟ ଆଦୌ ସମ୍ଭବ ନୁହେଁ। ଏଥିପାଇଁ କୋଭିଡ-19 କଟକଣା ମଧ୍ୟରେ ରଥଯାତ୍ରା ଆୟୋଜନ ପାଇଁ ଦଇତାପତି ସେବାୟତ ଦୃଢ଼ ଦାବି କରିଛନ୍ତି।
ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଉପରେ ବାମନ ରୂପରେ ଦର୍ଶନ କଲେ ବହୁ ପୁଣ୍ୟ। ତେଣୁ ରଥଯାତ୍ରା ହେଉ। ରଥଯାତ୍ରା ହେବାକୁ ମୁଁ ସୁଦଶା ନିଜର ସମ୍ପାଦକ ହିସାବରେ ମୁଁ ଦାବି କରିଛି ମନ୍ଦିର ପ୍ରଶାସନ ପାଖରେ, ଆଉ ଓଡ଼ିଶା ସରକାରଙ୍କୁ ମଧ୍ୟ ମୁଁ ବିନତି କରୁଛି ଯେ ରଥଯାତ୍ରା ଶୃଙ୍ଖଳିତ ଭାବେ ହେବ, କୌଣସି ଆପଣ ଚିନ୍ତା କରିବେ ନାହିଁ। ଶୃଙ୍ଖଳିତ ଭାବେ ଯେମିତି ହେଇଥିଲା ଦେବସ୍ନାନ ପୂର୍ଣ୍ଣିମା, କୌଣସି ବିଶୃଙ୍ଖଳା ନାହିଁ, ସେଇଭଳିଆ ରଥଯାତ୍ରା ମଧ୍ୟ ହେବ।